ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ କମ୍ପ୍ୟୁଟରର ବେସିକ୍ କ୍ଲାସ୍ରେ ଆଜି ଆମେ ପଢ଼ିବା components of computer. What are the components of computer? କମ୍ପ୍ୟୁଟରର components କ'ଣ କ'ଣ ରହିଥାଏ? ଯେମିତିକି ଆମେ ଲାଷ୍ଟ କ୍ଲାସ୍ରେ ବେସିକ୍ସ ଅଫ୍ କମ୍ପ୍ୟୁଟର ଏସବୁ ଡିସ୍କସନ୍ କରିଥିଲେ କିଛି କିଛି, ଆଜି ପୁରା ଡିଟେଲରେ ଡିସ୍କସନ୍ କରିବା। କମ୍ପ୍ୟୁଟରର କାମ କ'ଣ, ମାନେ ଫଙ୍କସନ୍ କ'ଣ, ଆମେ କ'ଣ ଜାଣିଥିଲେ? ସେ ଫାର୍ଷ୍ଟ ଇନପୁଟ୍ କରିଥାଏ, ମାନେ କୌଣସି ବି ଡାଟା ଇନପୁଟ୍ ଡିଭାଇସ୍ ଥ୍ରୁରୁ ଇନପୁଟ୍ ହେଇଥାଏ, ଦେନ୍ ସେଇଟା ପ୍ରୋସେସ୍ ହେଇଥାଏ, ଷ୍ଟୋର୍ ହେଇକି କେଉଁଠି ପ୍ରୋସେସ୍ ହେଇଥାଏ? ସିପିୟୁରେ। ଦେନ୍ ତାପରେ ସେ ଆଉଟପୁଟ୍ଟା ପ୍ରୋଭାଇଡ଼ କରିଥାଏ। ପ୍ରୋସେସ୍ ହେଇସାରିଲା ପରେ ଆଉଟପୁଟ୍ଟା ଆସିଥାଏ ଆଉଟପୁଟ୍ ଡିଭାଇସ୍ ଥ୍ରୁରୁ। ତ ସେଇ ସବୁ ହିଁ ହେଇଯାଉଛି କମ୍ପ୍ୟୁଟରର ଗୋଟେ ଗୋଟେ କମ୍ପୋନେଣ୍ଟ। ତ ଫାର୍ଷ୍ଟ କିଏ ଆସିବ ଦେଖ, କମ୍ପ୍ୟୁଟର କମ୍ପୋନେଣ୍ଟସ୍ ଆମର ଫାର୍ଷ୍ଟ ରହିବ ଇନପୁଟ୍ ଡିଭାଇସ୍। ଦେନ୍ ଏଇଠି ଆସିବ CPU, central processing unit. Next ଏଇଠି ଆସିବ ଆଉଟପୁଟ୍ ଡିଭାଇସ୍। ଏବଂ ଏସବୁ ହେଇଗଲେ କମ୍ପ୍ୟୁଟରର ଗୋଟେ ଗୋଟେ କମ୍ପୋନେଣ୍ଟ। ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ ଆସିବ? ଇନପୁଟ୍ ଡିଭାଇସ୍ କ'ଣ? ଏଇ କ'ଣ କରିଥାଏ? ଇନପୁଟ୍ କରିଥାଏ ଡାଟା, ଯେଉଁଟାକି କମ୍ପ୍ୟୁଟର ପାଖକୁ ଯାଇଥାଏ, ମାନେ ସିପିୟୁରେ ସେଇଟା ପ୍ରୋସେସ୍ ହେଇଥାଏ। ଧରିନିଅ ଆମେ କିଛି ବି ଡାଟା ଇନପୁଟ୍ କଲେ, କାହା ଦ୍ୱାରା କରିବା? ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ସ୍କାନର ହେଇଗଲା, ଏସବୁ ଥ୍ରୁରୁ ଆମେ ଇନପୁଟ୍ କରିଥାନ୍ତି ଡାଟା ଏବଂ ସେଇଟା ଯାଇକି ସିପିୟୁରେ ପହଞ୍ଚିଥାଏ। ସିପିୟୁର ବି ବହୁତ ସାରା ପାର୍ଟ ରହିଥାଏ, CU, ALU ଏସବୁ ରହିଥାଏ। ତାପରେ ମେମୋରି ବି ରହିଥାଏ, ରାମ୍ ରହିଥାଏ, ରୋମ୍ ରହିଥାଏ, ସେକେଣ୍ଡାରୀ ମେମୋରି, ତାପରେ ପ୍ରାଇମେରୀ ମେମୋରି। ସେସବୁରେ ସେ ଯାଇକି ପ୍ରୋସେସିଂ ହେଇଥାଏ, ଷ୍ଟୋର୍ ହେଇକି ପ୍ରୋସେସ୍ ହେଇଥାଏ ସିପିୟୁରେ। CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏବଂ ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। ବ୍ରେନ୍ ଅଫ୍ କମ୍ପ୍ୟୁଟର is କ'ଣ? CPU। CPU ମାନେ ହେଉଛି କମ୍ପ୍ୟୁଟରର ବ୍ରେନ୍। ସିପିୟୁର ଫୁଲ୍ ଫର୍ମ ଆସିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ ଆସିବ ଆଉଟପୁଟ୍ ଡିଭାଇସ୍, ମାନେ ଯେଉଁ ଇନପୁଟ୍ ଆମେ କରିଥିବା ଡାଟାଟା ସିପିୟୁରେ ପ୍ରୋସେସ୍ ହେଲା ପରେ ତାର ଯେଉଁ ରେଜଲ୍ଟଟା ବାହାରିବ, ମାନେ ଆଉଟପୁଟ୍ଟା ପ୍ରଡ୍ୟୁସ୍ ହେବ, ସେଇଟା ଆଉଟପୁଟ୍ ଡିଭାଇସ୍ରେ ପ୍ରଡ୍ୟୁସ୍ ହେବ। ଯେମିତିକି କ'ଣ କ'ଣ ଆସିବ ଆଉଟପୁଟ୍ ଡିଭାଇସ୍ରେ? ମନିଟର ଆସିବ, ପ୍ରିଣ୍ଟର ଆସିବ, ବୁଝିପାରିଲ? ତ ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍। କ'ଣ କ'ଣ କହିଲି ମୁଁ? ଇନପୁଟ୍ ଡିଭାଇସ୍ରେ ଆମର କ'ଣ କ'ଣ ଆସିବ ଏଇଠି? କିବୋର୍ଡ଼, ମାଉସ୍, ସ୍କାନର, ଏମିତି ଟାଇପ୍ର ଆହୁରି ବହୁତ ସାରା ଆମର ଇନପୁଟ୍ ଡିଭାଇସ୍ ରହିଛି। ଏବଂ ଇନପୁଟ୍ ଡିଭାଇସ୍ ଯେତେବେଳେ ଆମେ ଡିସ୍କସନ୍ କରିବା ଗୋଟେ ଟପିକ୍ରେ, ଆମେ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓରେ, ସେତେବେଳେ ପୁରା ଡିଟେଲରେ ଇନପୁଟ୍ ଡିଭାଇସ୍ର ସବୁ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ମୁଁ ଏଇଠି ଏକ୍ସେଟ୍ରା ଲେଖିଦେଉଛି, ETC, keyboard, mouse, scanner, etcetera. Next ଆସିଲା CPU। ଯେମିତିକି ସିପିୟୁରେ ମୁଁ କ'ଣ କ'ଣ କହିଲି? ସିପିୟୁରେ ଗୋଟେ ରହିବ CU, control unit, ଯେଉଁଟାକି ସବୁ କିଛି କଣ୍ଟ୍ରୋଲ କରିଥାଏ। ଗୋଟେ କମ୍ପ୍ୟୁଟରରେ ସବୁ କିଛି କଣ୍ଟ୍ରୋଲ ହେଇଥାଏ କେଉଁଠି? କଣ୍ଟ୍ରୋଲ ୟୁନିଟ୍ରେ। ନେକ୍ସଟ ତାପରେ ଆସିବ ମେମୋରି। ମେମୋରିରେ କ'ଣ କ'ଣ ଆସିବ? ମେମୋରିରେ ଆସିବ RAM, ROM, HD। RAM ମାନେ କ'ଣ? Random access memory. ROM ମାନେ କ'ଣ? Read only memory. HDD ମାନେ କ'ଣ? Hard disk drive. ତ ଏଇ ତିନିଟା ଯାକ ଆସିଗଲା ମେମୋରି। ଏବଂ ଯେମିତିକି ଆମେ ଜାଣିଛନ୍ତି, କମ୍ପ୍ୟୁଟର ପାଖରେ ବହୁତ ସାରା ମେମୋରି ରହିଥାଏ, ମାନେ ବହୁତ ସାରା ଷ୍ଟୋରେଜ୍ ରହିଥାଏ, ସେଇଠି ଆମେ କିଛି ବି ଡାଟାକୁ ଷ୍ଟୋର୍ କରିକି ରଖିପାରିଥାନ୍ତି। ତ ଏଇଟା ମଧ୍ୟ ସିପିୟୁରେ ଆସିବ। ଯେତେବେଳେ ଯଦି ସିପିୟୁକୁ ଓପନ୍ କରିକି ଦେଖାଯିବ, ତା ଭିତରେ କ'ଣ ବାହାରିବ? CU। CU ମାନେ ହେଉଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ରେ ସବୁକିଛି କଣ୍ଟ୍ରୋଲ କରାଯାଇଥାଏ, ସବୁକିଛି କଣ୍ଟ୍ରୋଲ ହେଇଥାଏ। ତାପରେ ଆସିବ ମେମୋରି। ମେମୋରିରେ ଆମର ଆସିଲା primary memory, secondary memory. RAM ଆସିବ random access memory full form. ରୋମ୍ର full form ହେବ ରିଡ୍ ଓନ୍ଲି ମେମୋରି। ଫୁଲ୍ ଫର୍ମର ମଧ୍ୟ ଗୋଟେ ଟପିକ୍ ଆମେ ପଢ଼ିବ, ଯେଉଁଥିରେ କି ସବୁର ଫୁଲ୍ ଫର୍ମ ତୁମକୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ତାପରେ ଆସିଲା HDD। HDD ମାନେ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍, ସେଇଟା ମଧ୍ୟ ଗୋଟେ ମେମୋରି। ନେକ୍ସଟ CU ସରିଲା, ମେମୋରି ସରିଲା, ତାପରେ ଆସିବ ALU। ALU ମାନେ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ଲାଷ୍ଟ କ୍ଲାସ୍ରେ ମଧ୍ୟ ଫୁଲ୍ ଫର୍ମଟା ମୁଁ କହିଥିଲି। ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ମାଇନସ୍, ପ୍ଲସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ କରିବା ପାଇଁ ଆମେ ୟୁଜ୍ କରିଥାନ୍ତି ଆରିଥମେଟିକ୍ ଲଜିକ୍ ୟୁନିଟ୍କୁ। ବୁଝିପାରିଲ? ସିପିୟୁରେ କ'ଣ କ'ଣ ଆସିଲା? CU, control unit, ଯାହାଦ୍ୱାରା କି ପୁରା ସବୁକିଛି କଣ୍ଟ୍ରୋଲ ହେଇଥାଏ। ଦେନ୍ ଆସିଲା ମେମୋରି। ମେମୋରିରେ ଆସିଲା RAM, ROM, HDD। ତାପରେ ଆସିଲା ALU, ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଠିକି ଆମେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ କରିବା ପାଇଁ ୟୁଜ୍ କରିଥାନ୍ତି। ତାପରେ ଆସିଲା ଆଉଟପୁଟ୍ ଡିଭାଇସ୍, ମାନେ ପ୍ରୋସେସ୍ ହେଇସାରିଲା ପରେ ରେଜଲ୍ଟ ଯେଉଁ ପ୍ରଡ୍ୟୁସ୍ ହେଇଥାଏ, ତାକୁ କୁହାଯାଇଥାଏ ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ? ମନିଟର। ଆଉଟପୁଟ୍ ଡିଭାଇସ୍ରେ ଆସିବ ଦେଖ, ମନିଟର, ସ୍ପିକର, ପ୍ରିଣ୍ଟର ଏକ୍ସେଟ୍ରା। ଯେମିତି ଇନପୁଟ୍ ଡିଭାଇସ୍ରେ ମଧ୍ୟ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ରହିଛି, ଠିକ୍ ସେମିତି ଆଉଟପୁଟ୍ ଡିଭାଇସ୍ରେ ମଧ୍ୟ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଆସିବ। ତା ଭିତରୁ ତିନିଟା ମୁଁ କହିଲି, ମନିଟର, ସ୍ପିକର, ପ୍ରିଣ୍ଟର ଏକ୍ସେଟ୍ରା। ପୁରା ଏଟାର ସ୍କ୍ରିନସଟ୍ ନେଇକି ମଧ୍ୟ ତୁମେମାନେ ରଖିପାରିବ। ଆଉ ଥରେ ଭଲସେ ଦେଖିଦିଅ। What are the components of computer? କମ୍ପ୍ୟୁଟରର ଯଦି କମ୍ପୋନେଣ୍ଟସକୁ ନେଇକି କ୍ୱେଶ୍ଚନ୍ସ ଆସେ, ଫାର୍ଷ୍ଟ ଆମେ ଡିସ୍କସନ୍ କଲେ ବେସିକ୍ସ ଅଫ୍ କମ୍ପ୍ୟୁଟର କିମ୍ବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, ସେଇଟା ଗୋଟେ ପାର୍ଟ ରହିଲା। ଡେଲି ବେସିସ୍ରେ ଆମେ କମ୍ପ୍ୟୁଟରର ଗୋଟେ ଗୋଟେ ପାର୍ଟକୁ କଭର କରିବା, ତ ନୋଟ୍ ମଧ୍ୟ ତୁମେମାନେ ମେକିଂ କରିପାରିବ, ନୋଟ୍ ଭଲସେ ପ୍ରିପେୟାର କରିପାରିବ। What are the components of computer? Computer ତିନିଟା ଆମର ଆସିଲା, ଇନପୁଟ୍ ଡିଭାଇସ୍, CPU, output. ଏଇଟା ହିଁ ହେଉଛି କମ୍ପ୍ୟୁଟରର ଫଙ୍କସନ୍। ଯଦି ଫଙ୍କସନ୍ ପଚରା ହେବ କ'ଣ, କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ ଥ୍ରୁରୁ ଇନପୁଟ୍କୁ ନେଇଥାଏ, ଦେନ୍ ସେଇଟା ଷ୍ଟୋର୍ ହେଇକି ପ୍ରୋସେସ୍ ହେଇଥାଏ। କେଉଁଠି? ସିପିୟୁରେ ପ୍ରୋସେସ୍ ହେଇଥାଏ। ତାପରେ ଆଉଟପୁଟ୍ଟା ଆମର ବାହାରିଥାଏ ଆଉଟପୁଟ୍ ଡିଭାଇସ୍ ଥ୍ରୁରୁ। ତ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କ'ଣ କ'ଣ ଆସିଲା? କିବୋର୍ଡ଼, ମାଉସ୍, ସ୍କାନର ଏକ୍ସେଟ୍ରା। ସିପିୟୁରେ କ'ଣ କ'ଣ ଆମେ ଦେଖିଲେ? ସିପିୟୁ ମାନେ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁ ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। ସିପିୟୁରେ କ'ଣ କ'ଣ ଆସିବ? କଣ୍ଟ୍ରୋଲ ୟୁନିଟ୍, ଯେଉଁଠିକି ସବୁ କିଛି କଣ୍ଟ୍ରୋଲ ହେଇଥାଏ। ଦେନ୍ ତାପରେ ଆସିବ ମେମୋରି। ମେମୋରିରେ କ'ଣ କ'ଣ ଆସିଲା? Random access memory, RAM, ROM, read only memory, HDD, hard disk drive. Next ତାପରେ ଆସିଲା arithmetic logic unit, ALU, ଯେଉଁଟାକୁ କି ଆମେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ ଡିଭିଜନ୍ କରିବା ପାଇଁ ୟୁଜ୍ କରିଥାନ୍ତି। ତାପରେ ଆସିଲା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ଆସିଲା? Monitor, speaker, printer etcetera. Monitor, speaker, printer ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଆଉଟପୁଟ୍ ଡିଭାଇସ୍। ତାହେଲେ ଏସବୁ ହେଇଗଲା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର, ଯେଉଁ ସବୁ କି ଆମେ ଏବେ ପଢ଼ିଲେ, ଡିସ୍କସନ୍ କଲେ ପୁରା ଏକ୍ଜାମ୍ପଲ୍ ସହିତ। ସେସବୁର ହିଁ ଡ୍ରଇଂ ଏଇଠି ରହିଛି, ଯାହାଦ୍ୱାରା କି ଆମେ ଆଉ ଟିକେ ଭଲସେ ବୁଝିପାରିବା। ଯେମିତିକି ଆମେ କ'ଣ ପଢ଼ିଲେ? Input device, CPU, output device. ତ ଇନପୁଟ୍ ଡିଭାଇସ୍ରେ ଆମେ କ'ଣ କ'ଣ ପଢ଼ିଲେ ଏକ୍ଜାମ୍ପଲ୍ରେ? କିବୋର୍ଡ଼। ତ କମ୍ପ୍ୟୁଟରରେ ଏଇଟାକୁ କ'ଣ କୁହାଯାଇଥାଏ? କିବୋର୍ଡ଼ ବୋଲି କୁହାଯାଇଥାଏ। ତ ଏଇଟା ଆସିବ କିବୋର୍ଡ଼। କିବୋର୍ଡ଼ ଗୋଟେ କ'ଣ? Input device. Next input ଡିଭାଇସ୍ରେ ଆଉ କ'ଣ କହିଥିଲି ମୁଁ? ମାଉସ୍। ମାଉସ୍ ମାନେ କ'ଣ? ଏଇଟା। ତ ମାଉସ୍ ବି ମଧ୍ୟ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍। ନେକ୍ସଟ ଆଉ କ'ଣ କହିଥିଲି ଇନପୁଟ୍ ଡିଭାଇସ୍ରେ? ସ୍କାନର। ସ୍କାନରରେ ମଧ୍ୟ ଆମେ ଇନପୁଟ୍ ଡିଭାଇସ୍ରେ ହିଁ ଯିବ। ତ ଏଇଟା ରହିଗଲା ସ୍କାନର। ସ୍କାନର ମଧ୍ୟ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ବୁଝିପାରିଲ? ତ ଏଇ ତିନିଟା ଜିନିଷ ହେଲା input device, keyboard, mouse, scanner. Next ତାପରେ କ'ଣ ଆସିବ? ଇନପୁଟ୍ ହେଇସାରିବା ପରେ ପ୍ରୋସେସ୍ ହେବ କେଉଁଠି? ସିପିୟୁରେ। ସିପିୟୁ କେଉଁଟା? ଏଇଟା। ଏଇ ପୁରା ପାର୍ଟଟାକୁ କ'ଣ ବୋଲି କୁହାଯାଇଥାଏ? CPU, central processing of unit କିମ୍ବା ବ୍ରେନ୍ ଅଫ୍ କମ୍ପ୍ୟୁଟର। ସିପିୟୁରେ କ'ଣ କ'ଣ ରହିବ? ଏଇ ଯେଉଁ ସିପିୟୁଟାକୁ ଯଦି ଓପନ୍ କରିକି ଦେଖିବା, ତାହେଲେ ସିପିୟୁ ଭିତରେ କ'ଣ କ'ଣ ଆସିବ? CU, control unit, ALU, arithmetic logic unit ଆଉ ମେମୋରି। ମେମୋରିରେ କ'ଣ କ'ଣ ଆସିବ? RAM, ROM, HDD। ବୁଝିପାରିଲ? ତ ସିପିୟୁ ଆମେ କ୍ଲିୟର ହେଇଗଲେ। ନେକ୍ସଟ ତାପରେ କ'ଣ ଆସିବ? ଆଉଟପୁଟ୍ ଡିଭାଇସ୍। ପ୍ରୋସେସିଂ ସରିଲା, ନେକ୍ସଟ ସେଇଟା ଆଉଟପୁଟ୍ ହେବ। ଆଉଟପୁଟ୍ ଡିଭାଇସ୍ରେ କ'ଣ କ'ଣ ଆମେ ପଢ଼ିଥିଲେ? First example monitor. Monitor କ'ଣ? ଏଇ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ଟା ତମେ ଦେଖିଥାଉଛ, ଆକୁ କୁହାଯାଇଥାଏ ମନିଟର। ମୁଁ ଏଇଠି ଲେଖି ନେଉଛି, ଏଇଟା ଆସିବ ମନିଟର। ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ରେ ଆଉ କ'ଣ ମୁଁ କହିଥିଲି ଏକ୍ଜାମ୍ପଲ୍ରେ? ସ୍ପିକର। ଏଇଟା ହେଉଛି ସ୍ପିକର। ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଏକ୍ଜାମ୍ପଲ୍ ଆମେ କ'ଣ ନେଇଥିଲେ? ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ଏବଂ ଏଇଠି ରହିଲା ପ୍ରିଣ୍ଟର। ଏଇଟା ଆସିବ ପ୍ରିଣ୍ଟର। ଜାଣିପାରିଲ ଆମର କେଉଁ କେଉଁ କମ୍ପୋନେଣ୍ଟ ରହିଥାଏ କମ୍ପ୍ୟୁଟରରେ, କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା output device? Input device ID ଲେଖି ନେଉଛି ମୁଁ। ଏଇଟା ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍ ଏବଂ ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ମାନେ ତଳେ ତିନିଟା ସିରିଏଲିରେ ରହିଛି ମାଉସ୍, କିବୋର୍ଡ଼, ସ୍କାନର। ବାକି ସ୍ପିକର ହେଇଯିବ ଗୋଟେ ଆଉଟପୁଟ୍ ଡିଭାଇସ୍, ମନିଟର ହେଇଯିବ ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ହେଇଯିବ ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ସିପିୟୁ ରହିଲା, ଯେଉଁଠିକି ପ୍ରୋସେସ୍ ହେଇଥାଏ। ଯାହା ବି ଇନପୁଟ୍ ଯିବ, ସେଇଟା ଷ୍ଟୋର୍ ହେଇକି ରହିବ, ସିପିୟୁରେ ପ୍ରୋସେସ୍ ହେବ, ଦେନ୍ ତାପରେ ଆଉଟପୁଟ୍ଟା ଆମର ପ୍ରୋଭାଇଡ଼ ହେବ। ତ ବୁଝିପାରିଲ, ପୁରା କ୍ଲିୟର ହେଇପାରିଲ ଯେଉଁ କମ୍ପ୍ୟୁଟରରେ କ'ଣ କ'ଣ କମ୍ପୋନେଣ୍ଟ ରହିଥାନ୍ତି? ନେକ୍ସଟ ଆମେ ଯେତେବେଳେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ର ପୁରା ଡିଟେଲ୍ ଭିଡ଼ିଓ ପଢ଼ିବା, ଡିଟେଲ୍ କ୍ଲାସ୍ରେ ଆମେ ପୁରା ସବୁତକ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଜିର କ୍ଲାସ୍ରେ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।